ଝରିଗାଁରେ ଜଳକଷ୍ଟ। ଜଳକଷ୍ଟକୁ ନେଇ ଅତିଷ୍ଠ ଗ୍ରାମବାସୀ। କାହାକୁ କହିଲେ କେହି ବୁଝୁନାହାନ୍ତି। ସମସ୍ୟା ଏତେ ବଢ଼ିଗଲାଣି ଯେ ଶେଷରେ ଗରା ମାଠିଆ ରାସ୍ତାରେ ରଖି ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ ଗ୍ରାମର ମହିଳାମାନେ। ଝରିଗାଁ ଯେଉଁଠି ଦୀର୍ଘଦିନ ଧରି ଲୋକଙ୍କୁ ସତଉଛି ଜଳାଭାବ। ଡହଡହ ଖରାରେ ପାଣି ପାଇଁ ନାହିଁ ନଥିବା ସମସ୍ୟା ଏବେ ବସୁଧା ଯୋଜନାର ଘରକୁ ଘର ବିଶୁଦ୍ଧ ପାଣି ଯୋଗାଣର ପୋଲ ଖୋଲିଦେଇଛି। ଆଜକୁ 2 ବର୍ଷ ହେବ ଚାଲିଛି କାମ, ହେଲେ ଏଯାବତ୍ କାମ ସରିନି। ଏଭଳି ଅନେକ ପରିବାର ପାଣି ଆଦୌ ପାଇପାରୁନଥିବା ବେଳେ ଯାହାକୁ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଦିନେ ଛାଡ଼ି ଦିନେ ଅଧଘଣ୍ଟା ଛଡ଼ାଯାଉଛି ପାଣି, ତାହା ମଧ୍ୟ ଠିକଣା ନାହିଁ। ଛୁଆ ପିଲାଠାରୁ ବୃଦ୍ଧ ବୃଦ୍ଧା ଏହି ଜଳ ସଙ୍କଟର ଶିକାର ହେଉଛନ୍ତି। ଏପଟେ ଦୀର୍ଘ ଦିନ ହେବ କାମ ମନ୍ଥର ଗତିରେ ଚାଲିଥିବା ବେଳେ ନିର୍ବାଚନ ଭେଳିକିରେ ନଡ଼ିଆ ଭାଙ୍ଗି ରିବନ କାଟିଥିଲେ ନେତା, ହେଲେ ଏବେ ଲୋକଙ୍କ ପାଣି ସମସ୍ୟା କେହି ବୁଝୁନାହାନ୍ତି।
ଜୟପୁର ଯାଉଥିଲେ, ଜୟପୁର ଗଲାବେଳେ ଦେଖିଲି ରାସ୍ତା ବିରୋଧ କରୁଛନ୍ତି ପାଣି ପାଇଁ ବୋଲି। ତ ତାଙ୍କୁ ମୁଁ ବୁଝାବୁଝି କରିକିନା ମୋର ତରଫରୁ ପ୍ରତିଶ୍ରୁତି, ତାଙ୍କ ଅଫିସ ତରଫରୁ କଥା ହେଲା ପରେ ପ୍ରତିଶ୍ରୁତି ଦେଲେ କି 2 ଦିନ ଭିତରେ, 3 ଦିନ ଭିତରେ ଗାଡ଼ିଟା ପଠାଇବେ। ତ ଅଫିସରକୁ ଫୋନ୍ କରି କହିଲି, ତ ଅଫିସର କହିଲେ ଗାଡ଼ି ଅନ୍ୟ ଜାଗାରେ ଅଛି, ଇମିଡ଼ିଏଟଲି ଆମେ ଗାଡ଼ିଟା ପଠାଇବା ଚେଷ୍ଟା କରୁଛୁ। ହେଲେ ଗାଁ ବାଲା କହିଲେ ଗୋଟେ ବୋର୍ କ'ଣ ଖୋଳା ହେଇଥିଲା, କ'ଣ ଫେଲୁର ହେଇଥିଲା ସେଠି ବୋଲିକିନା, ପାଣି କ'ଣ ବାହାରିଲା ନାହିଁ। ତ ଆଉ ଗୋଟେ ବୋର୍ ପାଇଁ କ'ଣ ସରପଞ୍ଚକୁ ଜଣାଇଥିଲେ, ତ ସରପଞ୍ଚ କ'ଣ ତାଙ୍କୁ କିଛି ଇଏ ରିପ୍ଲାଏ କିଛି ଦେଲେ ନାହିଁ। ତ ସେଇଟା ପାଇଁ ବୋଲି ତାଙ୍କ ରାସ୍ତା ମାନେ
କାଲି ଦେବେ ବୋଲୁ, ଦେଲେ ନାଇଁ ଗୁଣ। ଆଜି ଆମେ ରାସ୍ତା ନେ ବସୁଛନେ, ପାଣି ଦେବେ ସରକାର ଜାନବେ କି ନାଇଁ ବୋଲତେ ଆମେ ଆଜି ଜାଗଲୁ। ଆଜି ଭୋଟ ନାଇଁ ଦେବେ, ଭୋଟ ଦେଲେ ପନେ ପାଣି ନାଇଁ ଦେବେ। ଭୋଟ ମାଗବା ସତେ ପାଣି ଦେବୁ ବୋଲବେ, ନାଇଁ ଦେବେ। ଏଇ ନଲ ଆସିଲା ପନ ତ ଆରେ କାଲେ ନା ହେଲା ବୋଲତେ ବାଦ ଗଲା ଆରି ପନ ତ ଆଜକେ ଆର ଉଜୁଆ ଜାଗା ଲାଗି ନେଇ କରି ପଡ଼ାଇ ତୁ ସେମାନେ ତ ପଠାଇଲେ ନାଇଁ। ଆର୍ କେନ୍ତା କରି ଆମେ ଲନ୍ଦିର ପାଣି ତ ଗାଧବା ପାଣି ନାଇଁ, ଖାଇବା ପାଣି ଅସୁବିଧା। ଗାଁ ଭିତରେ ଗଲେ ବୋଲବାଇ ତମର ଲାଗି କେନ୍ତା ନଲ ନାଇଁ ଆଇছে, ଗାଁ ଭିତରେ ଆଇବା ଚିଜ ବୋଲବାଇ। ଇଏ କା ସେ ରେଷ୍ଟ ଅଫିସ ନେ ଗଲେ ଆଇଲାଗେ ବୋଲବାଇ ଇ ଗୋଟେ ରୋଡ ଜାଗାର ଲୋକ ପାଣି ଖାଇବା ଲୋକ ଇତି ପାଣି କାଞ୍ଜି ଦଇବା ବୋଲବାଇ। ତେବେ ଆମେ କାଇଁ କାଜେ ଆଜି ଗୋଟେ ଏତ୍କି ଦିନ ହେଲୁ ଜାଗଲୁ, ଆଜି ଦେସି କାଲି ଦେସି ବୋଲି ନାଇଁ ଦେବା। ଆଜି ଚନେକ ରୋଡ ଲାଗି ଚନେ ବସୁ, ପାଣି କଟାଇ ଦେଲେ ଆମେ ଛାଡ଼ବୁ ବୋଲି ଜଣାଇ ରହିଲୁ। କିନ୍ତୁ ଆରେ କାମ ଦିରେଲା ସରପଞ୍ଚ ଆନ୍ଦିଲା ନାଇଁ ହେବା କାରି ନାଇଁ ପଟାଇଲେ।
ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ଅଧୀନରେ ଥିବା ବିଡ୍ରିଗୁଡ଼ାର ଶତାଧିକ ମହିଳା ନବରଙ୍ଗପୁର ଉମରକୋଟ ରାଜରାସ୍ତାରେ ଗରା ମାଠିଆ ଧରି ପ୍ରତିବାଦ ଜଣାଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ପ୍ରାୟ 2 ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଏବଂ ପାଣି ସମସ୍ୟାର ସମାଧାନ ଲାଗି ଅଡ଼ି ବସିଥିଲେ। ତେବେ ଘଟଣାସ୍ଥଳରେ ରାଜା ବୋରୱେଲର ମାଲିକ ସନୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି 3 ଦିନ ମଧ୍ୟରେ ପାଣି ସମସ୍ୟା ଦୂର ହୋଇଯିବ ବୋଲି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।